ମୋ ନ୍ୟାୟ ମୋତେ ଦରକାର। ମୁଁ ନ୍ୟାୟ ପାଇଁ ଯୁଆଡ଼େ ଯୁଆଡ଼େ ଯିବାକୁ ପଡ଼ିବ, ମୁଁ ସେଇ ଯାଏଁ ଯିବି। ଆଉ ମୋର ଓଡ଼ିଶାର ନ୍ୟାୟ ନୀତି ଉପରେ ମୋର ଭରସା ଅଛି, ମୋର ନବୀନ ବାବୁଙ୍କ ଉପରେ ମଧ୍ୟ ଭରସା ଅଛି। ମୋ ନାଁ ହେଉଛି ସ୍ପିନୋଜା ମହାନ୍ତି। ମୁଁ ଗତିରାଉଟପାଟଣା ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ିଥିଲି ଏବଂ ଜୟଯୁକ୍ତ ମଧ୍ୟ ହେଇଥିଲି। ମୋର ଏଠି ସଙ୍ଗୀନ ଅଭିଯୋଗ ମୁଁ କରିବାକୁ ଚାହୁଁଛି ଯେ ମୋର ଫଳାଫଳ ଘୋଷଣା ହେଲା ପରେ ତାପରେ ହଠାତ୍ ଏମିତି କ'ଣ ଘଟିଲା ଯେ ପୁନର୍ବାର ପୁଣି ଘୋଷଣା ହେଲା, ମୁଁ ପରାଜିତ ହେଲି। ଏଠି ଯେଉଁମାନେ ନିର୍ବାଚନ ଦାୟିତ୍ୱରେ ଥିଲେ, ସେମାନେ କୌଣସି ତ୍ରୁଟି କରିନାହାନ୍ତି ତ? ମୋ ବିରୁଦ୍ଧରେ କୌଣସି ପକ୍ଷପାତ କରିନାହାନ୍ତି ତ? ତେଣୁ ମୋ ସହିତ ମୋ ଜନତା ଅଛନ୍ତି, ସେମାନେ ଚାହୁଁଛନ୍ତି ନ୍ୟାୟ। ତେଣୁ ଦୁର୍ନୀତି ମୁକ୍ତ କରନ୍ତୁ ଏବଂ ମୋତେ ସଠିକ୍ ନ୍ୟାୟ ଦିଅନ୍ତୁ।
ନିଶ୍ଚିତ ଭାବେ ଆମେ ଜାଣିବାକୁ ପାଇଛୁ ଗୋଟେ ଭୋଟ ନାକଚ ହୋଇଥିଲା ଏବଂ ଆପଣ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣୁଛନ୍ତି, ସ୍ପେସିଫିକ୍ କାହା ବିରୁଦ୍ଧରେ ଆପଣ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଯେଉଁଟା ନାକଚ ହେଇଥିଲା, ଲଗାତାର ଦୁଇଥର, ଲଗାତାର ତିନିଥର ଗଣତି ପରେ ମୋର ଫଳାଫଳ ଘୋଷଣା ହେଇଥିଲା। ଯଦି ତିନିଥର ଗଣତି ପରେ ମୋର ଗୋଟେ ଭୋଟ ନାକଚ ହେଇପାରୁଛି, ତାହେଲେ ଆଉ ମୋ ଅନ୍ୟ ପକ୍ଷରେ ଯେଉଁମାନେ ଅଛନ୍ତି ତାଙ୍କର ବି ତ ନାକଚ ହେଇଥିବ ନା। ତେଣୁକରି ଆପଣ ଟୋଟାଲି ଆଉ ଥରେ ତାକୁ କାଉଣ୍ଟିଂ କରନ୍ତୁ। ଦରକାର ପଡ଼ିଲେ ଯଦି ଦୁର୍ନୀତି ହେଇଛି, ଆପଣ ବାଇ ଇଲେକ୍ସନ୍ କରନ୍ତୁ।
ବିଶୃଙ୍ଖଳା ପାଇଁ କିଏ ଦାୟୀ ଆପଣ ଭାବୁଛନ୍ତି?
ବିଶୃଙ୍ଖଳା ପାଇଁ ସେଠାରେ ଥିବା ପ୍ରତିନିଧିମାନେ ନିଶ୍ଚିତ ଭାବରେ ଦାୟୀ ରହିବେ।
ଆପଣ ଏ ନେଇ ଅଭିଯୋଗ କୋଉଠି କରିଛନ୍ତି?
ହଁ, ଅଭିଯୋଗ ମୁଁ କରିଛି, ଆମର ଖୋର୍ଦ୍ଧା କଲେକ୍ଟର ଅଫିସରେ ମୁଁ ଅଭିଯୋଗ କରିଛି, ଲିଖିତ ଆକାରରେ ଜଣେଇଛି। ଦରକାର ପଡ଼ିଲେ ମୁଁ କୋର୍ଟ ପର୍ଯ୍ୟନ୍ତ ବି ଯିବି। ମୋ ନ୍ୟାୟ ମୋତେ ଦରକାର। ମୁଁ ନ୍ୟାୟ ପାଇଁ ଯୁଆଡ଼େ ଯୁଆଡ଼େ ଯିବାକୁ ପଡ଼ିବ, ମୁଁ ସେଇ ଯାଏଁ ଯିବି। ଆଉ ମୋର ଓଡ଼ିଶାର ନ୍ୟାୟ ନୀତି ଉପରେ ମୋର ଭରସା ଅଛି, ମୋର ନବୀନ ବାବୁଙ୍କ ଉପରେ ମଧ୍ୟ ଭରସା ଅଛି।